କିଟ୍ ବିଶ୍ୱବିଦ୍ୟାଳୟ ଏବଂ Indian Council of World Affairs ବା ଆଇସିଡବ୍ଲ୍ୟୁଏର ମିଳିତ ସହଯୋଗରେ ପରିବର୍ତ୍ତିତ ଆନ୍ତର୍ଜାତୀୟ ପ୍ରେକ୍ଷାପଟରେ ଭାରତର ବୈଦେଶିକ ନୀତି ଏବଂ ଭାରତର ଗୌରବମୟ ନୌବାଣିଜ୍ୟ ଉପରେ ଏକ ଦିନିକିଆ ଆଲୋଚନା ଚକ୍ର ଶନିବାର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରକୁ ଆଇସିଡବ୍ଲ୍ୟୁଏର ଉପମହାନିର୍ଦ୍ଦେଶକ ତଥା ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଯୁଗ୍ମ ସଚିବ ସୌମେନ ବାଗଚି ଉଦ୍ଘାଟନ କରି କହିଲେ, ଭାରତର ପଡ଼ୋଶୀ ଦେଶ ସମେତ ବିଶ୍ୱର ଅନ୍ୟାନ୍ୟ ଦେଶ ସହ ସମ୍ପର୍କ, ବିଶେଷ କରି ଭାରତର ବୈଦେଶିକ ନୀତି ସମ୍ପର୍କରେ ଛାତ୍ରଛାତ୍ରୀ ଜାଣିବା ଆବଶ୍ୟକ। ଆମକୁ ଉଚ୍ଚ ଅଭିବୃଦ୍ଧି ହାସଲ କରିବାକୁ ହେଲେ ବିଶ୍ୱ ଅର୍ଥନୀତିରେ ଅଂଶଗ୍ରହଣ କରିବା ପାଇଁ ପଡ଼ିବ। ଆମର ରପ୍ତାନୀକୁ ବଢ଼ାଇବା ପାଇଁ ପଡ଼ିବ। ଭାରତ ସହ ତାର ପଡ଼ୋଶୀ ଦେଶର କି ପ୍ରକାର ସମ୍ପର୍କ ରହିଛି, ସେ ସମ୍ପର୍କରେ ଛାତ୍ରଛାତ୍ରୀ ଜାଣିବା ଉଚିତ। ଏହାଛଡ଼ା ଛାତ୍ରଛାତ୍ରୀମାନେ ବିଶ୍ୱର ଅନ୍ୟାନ୍ୟ ଦେଶ ସହ ଭାରତର ସମ୍ପର୍କ ଏବଂ ସେସବୁ ଦେଶ ସମ୍ପର୍କରେ ଜାଣିପାରିଲେ ଭବିଷ୍ୟତରେ ସେମାନେ ଉଚ୍ଚତର ଶିକ୍ଷା କିମ୍ବା ଚାକିରି ପାଇଁ ଦେଶ ଚୟନ କରିବାରେ ବିଶେଷ ସହାୟକ ହେବ। ଭାରତର ଦୀର୍ଘ ସାମୁଦ୍ରିକ ତଟ ରହିଛି। ବର୍ତ୍ତମାନ ପରିସ୍ଥିତିରେ ଆମର ସାମୁଦ୍ରିକ ତଟ ସୁରକ୍ଷା ଗୁରୁତ୍ୱ ବହନ କରେ। ଜଳପଥ ଦେଇ ଭାରତକୁ ବିଦେଶରୁ ଅଧିକ ଆମଦାନୀ ଏବଂ ରପ୍ତାନୀ କରିଥାଏ। ଏହି ପରିପ୍ରେକ୍ଷୀରେ ସମୁଦ୍ର ମଧ୍ୟ ଦେଇ ମାନବ ଚାଲାଣ, ନିଶାଦ୍ରବ୍ୟ ଚାଲାଣ ଏବଂ ଜଳଦସ୍ୟୁ ଆକ୍ରମଣ ଦେଖିବା ପାଇଁ ମିଳୁଛି। ଏସବୁକୁ ନିୟନ୍ତ୍ରଣ କରିବାକୁ ହେଲେ ଆମର ଜଳପଥର ସୁରକ୍ଷା କରିବା ପ୍ରମୁଖ ଅଟେ ବୋଲି ସେ କହିଥିଲେ। କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ କହିଲେ, ଭାରତର ବୈଦେଶିକ ନୀତି ମୁଖ୍ୟତଃ ବସୁଧୈବ କୁଟୁମ୍ବକମ୍ ବା ପଞ୍ଚଶୀଳ ନୀତି ଉପରେ ପର୍ଯ୍ୟବେସିତ। ଭାରତ ଶାନ୍ତି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ସହାବସ୍ଥାନରେ ବିଶ୍ୱାସ କରେ। ଭାରତର ବୈଦେଶିକ ନୀତି ହେଉଛି ସବୁଠାରୁ ଅଧିକ ଉଦାର ନୀତି। ଏଭଳି ଆଲୋଚନା ଚକ୍ର ମାଧ୍ୟମରେ ଛାତ୍ରଛାତ୍ରୀ ଭାରତର ବୈଦେଶିକ ନୀତି ସମ୍ପର୍କରେ ଅବଗତ ହେବା ସହିତ ବିଦେଶରେ ଉଚ୍ଚଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ଏହା କିଭଳି ତାଙ୍କୁ ସହାୟକ ହେବ, ତାହା ଜାଣିବାର ସୁଯୋଗ ପାଇବେ। ଏହି କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟର ଆନ୍ତର୍ଜାତିକ କାର୍ଯ୍ୟକ୍ରମର ମହାନିର୍ଦ୍ଦେଶକ ତଥା ପୂର୍ବତନ ରାଷ୍ଟ୍ରଦୂତ ଦେବରାଜ ପ୍ରଧାନ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କିଟ୍ ଲ ସ୍କୁଲର ଡିନ୍ ପ୍ରଫେସର ଡକ୍ଟର ପିସି ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଦିନ ତମାମ ଚାଲିଥିବା ଏହି ଆଲୋଚନା ଚକ୍ରରେ ବିଭିନ୍ନ ବୈଷୟିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆଇସିଡବ୍ଲ୍ୟୁଏ ଏବଂ କିଟ୍ ବିଶ୍ୱବିଦ୍ୟାଳୟ ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିଲା। ଏହି ବୁଝାମଣା ପତ୍ର ଅନୁଯାୟୀ କିଟ୍ ଏବଂ ଆଇସିଡବ୍ଲ୍ୟୁଏ ମିଳିତ ଭାବେ ଆନ୍ତର୍ଜାତିକ ବ୍ୟାପାର ଏବଂ ଦକ୍ଷିଣ ପୂର୍ବ ଏସିଆ ଏବଂ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଉପରେ ଅଧ୍ୟୟନ ଏବଂ ଆଲୋଚନା ଚକ୍ର ଆୟୋଜନ କରିବେ। ଏହା ବ୍ୟତୀତ ସାମ୍ପ୍ରତିକ ପରିସ୍ଥିତିରେ ବିଶ୍ୱସ୍ତରୀୟ ବିଭିନ୍ନ ବିଷୟ ଉପରେ ମଧ୍ୟ ଆଲୋଚନା ଚକ୍ର ଏବଂ ଅଧ୍ୟୟନ କରିବେ। ଏଥିରେ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଉପକୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ ଏବଂ ଆଇସିଡବ୍ଲ୍ୟୁଏ ପକ୍ଷରୁ ଏହାର ଉପମହାନିର୍ଦ୍ଦେଶକ ସୌମେନ ବାଗଚି ସ୍ୱାକ୍ଷର କରିଥିଲେ।
Today we are organizing a national seminar on India's foreign policy at KIIT in collaboration with KIIT International School of Law and Indian Council of World Affairs. We are expecting the academics, research scholars and students to participate and benefit from the seminar. So I am sure it will really enrich our student community by expanding their knowledge on India's foreign policy and international relations.
जितने भी विदेशी मामले हैं, जो हमारी विदेश नीति होती है और जो अंतर्राष्ट्रीय संबंध होते हैं, इनके बारे में यहाँ पर शोध किया जाता है, चर्चा होती है और सेमिनार, कॉन्फ्रेंस किए जाते हैं। हमारे पास लगभग 25 पीएचडी रिसर्चर हैं जो इस काम में जुटे हुए हैं। वाइस प्रेसिडेंट ऑफ इंडिया, जो हमारे उपराष्ट्रपति जी हैं, माननीय उपराष्ट्रपति, वो इसके प्रेसिडेंट हैं इस इंस्टीट्यूशन के।
Many people in India in specific knows about the immense contribution of the KISS and its founders and its founder, Dr. Achyut Samanta, and the kind of human service he is doing to the education sector, because we all know that education is the most vital and critical social good, and it is the job of a state to make this vital social good available to its people.